बहुत कमाल का नज़ारा है यहाँ पे। यहाँ पे आने के बाद हम लोग को बहुत ज़बरदस्त लगा, बहुत बढ़िया लगा।
ହେ ଗାଇସ୍, ସବକେ ଜୁହାର, ଜୟ ମା ସମଲେଇ। ମୁଇଁ ତମର କୁମୁଦ ଭାଇ। ଆଜି ଗୋଟେ ଆମେ ଫ୍ରେଣ୍ଡସ୍ ଗୋଟେ ୱାଟରଫଲ୍ସ ଏକ୍ସପ୍ଲୋର କରବା ଲାଗି ଯାଉଛୁ। ଆଉ ସେଟା ହଉଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ପାଟଦରାରେ ଥିବା ଗୋଟେ ୱାଟରଫଲ୍ସ। ଆଉ ୱାଟରଫଲ୍ସର ନାଁ ହେସି ପରୁଆଭାଡ଼ି। ଆଉ ଏବେ ଅଛୁ ଆମେ ଘାଟି ଚଢ଼ି ସାରିଲା ପରେ ଶିଖର ଉପରେ। ଆଉ ଇନାକେ ବଲସନ୍ ଗିଆ ଘାଟି ବଲସନ୍। ଇନାକେ ଯେତେ ବି ଲୋକ୍ ଆସିଲେ ଇନା ଟିକେ ରେଷ୍ଟ ନେସନ୍। ଆଉ ରେଷ୍ଟ ନେଇ ସାରିଲା ପରେ ଫ୍ରେଣ୍ଡସ୍ ଇନୁ ଆଗକେ ଯାସନ୍ କି ପାଟଦରା ଅଛେ, ଆଗେ ଧୋବଘାଟ ଅଛେ, ତାରପରେ ବହୁତ ସାରା ଏନ୍ତା ଗାଁ ମାନେ ଅଛେ, ଯେନ୍ଟାକି ଆମର ଭଇଁସାଦାନୀ ପଞ୍ଚାୟତର ଅଧିକ ଗାଁ ଆଉ ଜନସଂଖ୍ୟା ବେଶୀ କରି ଉପରେ ଦେଖ୍ବାର୍ ଲାଗି ମିଲ୍ସି। ତ ଆସୁଥିଲା ସମୟରେ ଫ୍ରେଣ୍ଡସ୍ ପାଟଦରା ଘାଟି ଭ୍ୟୁ କେନ୍ତା ଅଛେ, ସେ ଭିଡ଼ିଓ ଆପଣମାନେ ୱାଚ୍ କରନ୍। ଆଉ ଆପଣମାନକେ ଆମେ ନେଇକରି ପହଞ୍ଚୁଛୁ ବଜାର ମାର୍କେଟ। ପାଟଦରା ଘାଟି ରାସ୍ତା ଇନୁ ଏକା ଷ୍ଟାର୍ଟ ହେଇଯାସି ଫ୍ରେଣ୍ଡସ୍, ଯେନ୍ଟାକି ଇନେ ଗୋଟେ ବୋର୍ଡ଼ ଲାଗିଛେ ଦେଖ। ଆଉ ଏଇ ବୋର୍ଡ଼ ଦି ଫ୍ରେଣ୍ଡସ୍ ଗୋଟେ କଲା ରଙ୍ଗରେ ଲିଖା ହେଇଥିଲା, ଅକ୍ଷର ତ କିଛି ଟିକେ ନେଇ ଦିଶୁଥାଇ, ତ ଆମେ ସବୁଜ ରଙ୍ଗରେ ରଙ୍ଗାୟିତ କରିଦେଇଛୁ ଆଉ ପାଟଦରା ଘାଟି। ଆଉ ଇନୁ ଷ୍ଟାର୍ଟ ହେଇଯାସି ତ ଘାଟି ରାସ୍ତାଟା ବହୁତ ମୋଡ଼ ମୋଡ଼ ନେଇକରି ଏକା ଯିବାର ପଡ଼୍ସି। ତ ମୁଇଁ ଆପଣମାନକେ ଟିକେ ଟିକେ ଶୋ କରୁଛେଁ ଫ୍ରେଣ୍ଡସ୍। ତ ଏଇଟା ହଉଛେ ସେ ରାସ୍ତା, ଦେଖ ଏନ୍ତା କିଛି ଚାଲି ଚାଲି ଗଲେ ଏନ୍ତା କିଛି ଭ୍ୟୁ ଅଛେ। ଏଇଟା ଚାଲିଗଲେ ଏନ୍ତା କିଛି ଭ୍ୟୁ ଅଛେ। ଆଉ ଏଇନା ଲିଖା ହେଇଛେ ବୋର୍ଡ଼, ଯେନ୍ଟା ଆପଣମାନକେ ଦେଖାଲି ଫ୍ରେଣ୍ଡସ୍ ସବୁଜ ରଙ୍ଗରେ, ସେଟା ଆମେ ୱାର୍ନିଶ ପେଣ୍ଟ ଆଣିଥିଲୁ, ତ ଏବେ ଜଷ୍ଟ ପେଣ୍ଟ କରିଦେଇଛୁଁ। ଆଉ ଦେଖୁଛେ ଆଗକେ କେତେଟା ମୋଡ଼ ଅଛେ। ତ ୟାର ଘାଟି ରାସ୍ତା ଏନ୍ତା କିଛି ଅଛେ। ଏବେ ଆମେ ପହଲା ମୋଡ଼ ନେଇ ସାରିଛୁଁ। ଆଉ ମୁଇଁ ଫ୍ରେଣ୍ଡସ୍ ଚାଲି ଚାଲି ଯାଉଛେ ଆଉ ଚଷମା ଗୋଟେ ବି ଲଗେଇଛେ। ଆପଣମାନେ ଭାବୁଥିବେ କି ଫାଡ଼ୁଆରି ପିଲା ଷ୍ଟାଇଲ୍ କରୁଥିବା, ହେଲେ ଏଇଟା ଷ୍ଟାଇଲିଶ ଚଷମା ବି ଏ। ବାକି ମୁଇଁ ଷ୍ଟାଇଲ୍ ତ ନେଇ କରବାର୍, ହେଲେ ସନଲାଇଟ୍ ପ୍ରୋଟେକ୍ସନ୍ ଲାଗି ପିନ୍ଧିଛେଁ କି ଏବେ ଯେନ୍ ସୂର୍ଯ୍ୟ କିରଣ ଦିଶୁଛେ ଫ୍ରେଣ୍ଡସ୍, ସେଟା ଆଖିରେ ହେତେ ନେଇ ଦିଶି ପାରବାର୍, ତ ସେଥିର୍ ଲାଗି ଚଷମା ଗୋଟେ ଲଗେଇ ଦେଇଛେ। ଆପଣମାନଙ୍କର ଲାଗି ସରପ୍ରାଇଜ୍ ଫ୍ରେଣ୍ଡସ୍, ଦେଖିନିଅ କି ଏବେ ଜଷ୍ଟ ଏକା ଏଇଟା ଟେକ୍ସଟ ଆମେ ଲେଖିଛୁ ଇନା କି ଉପରେ ଲେଖା ହେଇଛେ ପ୍ରଭୁ ଶ୍ରୀରାମ ଆଉ ତଲେ ଲେଖା ହେଇଛେ ପ୍ରଭୁ ଶ୍ରୀ ହନୁମାନ। ତ ଏବେ ଆମେ ଆଖରି ଘାଟିକେ ଆମେ ଚଢ଼ମୁ ଆଉ ଚଢ଼ି ସାରିଲା ପରେ ସେନ ଟିକେ ରେଷ୍ଟ ନେମା ଆଉ ତାରପରେ ଆଗେ ଯିମା। ଶ୍ରୀ ହନୁମାନ ଆଉ ଶ୍ରୀ ରାମଚନ୍ଦ୍ରଙ୍କର ପଥର ସାମ୍ନାରୁ ଆମେ ଆଗକେ ଅତିକ୍ରମ କରୁଛେ ମୁଇଁ। ଆଉ ଏଇଟା ଏକା ଲାଷ୍ଟ ଭ୍ୟୁ ଏ ଯେନ୍ଟା ଆମର ଘାଟିର। ଆଉ ମୁଇଁ ଆପଣମାନକେ ମୋର୍ ଗଣାଣୀ ରାସ୍ତାରଟା ଦେଖଉଛେ। ମୁଇଁ ଆଗେ ପ୍ରଗତି ହଉଛେ ଆଗକେ ଆଉ ପଛ୍ ଆଡ଼ର ଭ୍ୟୁ ହିଁ ଆପଣମାନକେ ଦେଖଉଛେ। ଆଉ ଉପର ଗଲା ପରେ ଫ୍ରେଣ୍ଡସ୍ ବହୁତ କିଛି ଆପଣମାନକେ ଦେଖବା ଲାଗି ମିଲବା। ଆଉ ଯଦି ଇ ରାସ୍ତାରେ ଅତିକ୍ରମ କଲା ଟାଇମ୍ରେ ଗୋଟେ ବି ବାଇକ୍ କିମ୍ବା ଚାର ଚକିଆ ଯାନ ଆସୁଛେ, ତ ଆପଣମାନକେ ଦେଖାମି କେତେ ସ୍ପିଡ଼ରେ ସେ ପାହାଡ଼କେ ସେ ଚଢ଼ସି ଆଉ କେତେ ନମ୍ବର ଗିଅର ବି ଲାଗିଥିସି, ଆପଣମାନେ ଆବାଜକେ ଶୁଣିକରି ଜାଣିପାରିବେ। ତ ଏନ୍ତା କିଛି ଭ୍ୟୁ ଅଛେ ୟାର ରାସ୍ତାର। ଦେଖ, ଆଗେ ମୁଇଁ ଯାଉଛେ ଏଇଟା ବ୍ୟାକ୍ ସାଇଡ଼୍ରୁ ଆଉ ଇ ରାସ୍ତା ଦେଇକରି ଆମେ ଆସୁଛୁ ଏବେ। ତ ମୁଇଁ ଦେଖଉଛେ ଆପଣମାନକେ ଗୋଟେ ବି ଯଦି ଇନେ ଯାନବାହନ ଆସୁଛେ ଯଦି। ଯେତେ ବି ଗାଡ଼ି ହଉ କି ଜାଣା ବି ହଉ, ଇନେ ଆସିଲେ ଟିକେ ରେଷ୍ଟ ନେସନ୍, ଗାଡ଼ିକେ ବି ରେଷ୍ଟ ଦେସନ୍। ସବେ ଆସିକରି ଇନେ ରେଷ୍ଟ ନଉଛନ୍। ଆଉ ଯେତ୍କି ବେଲେ ଏଇଟା ଛାଇ ପଡ଼୍ସି, ତ ଇନେ ବସବା ଲାଗି ଖୁବ୍ ମଜା ଲାଗ୍ସି। ଏଇଟା ମାନେ ସବୁ ପଥର ମାନେ ଅଛେ ଆଉ ଏଇଟା ପୁରା ଶିଖର ଉପରେ। ଆଉ ଏଇ ଜାଗାକେ ବଲସନ୍ ଗିଆ ଘାଟି ବଲସନ୍ ଏଇ ଜାଗାକେ। ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଉପାନ୍ତ ଅଞ୍ଚଳ ପାରଦରାରେ ବି ଗୋଟେ ମାର୍କେଟ ବସିଛି, ଯେନ୍ଟାକି ବୁଧବାର ଦିନ, ମାନେ ଆସନ୍ତାକାଲି, ଆଜି ତ ମଙ୍ଗଳବାର, ତ ଆସନ୍ତାକାଲି ଡେଟ୍ରେ ଫ୍ରେଣ୍ଡସ୍ ଇନେ ମାର୍କେଟ ହେସି। ଆଉ ମାର୍କେଟର କ୍ରାଉଡ଼ କେତେ ହେସି, ତ ମୁଇଁ କେବେ ବି ମାର୍କେଟ ଡେରେ ଇନାକେ ଉପସ୍ଥିତ ନେଇ ହେଲା। ତ ଇନେ ସ୍ମାର୍ଟ ମାର୍କେଟ ଅଛେ ଯେନ୍ଟା ଦେଖିପାରୁଛ। ଆଉ ଏଇ ସାଇଡ଼୍ ସାଇଡ଼୍ ଅଛେ ଫ୍ରେଣ୍ଡସ୍, ଏନ୍ତା ମଚା ମଚି ଟାଇପ୍ କିଛି ବନାଇଛେ। ଏଇଟା ଲାଗୁଛେ କି ହୋଟେଲ ମାନେ ସବୁ। ଆଉ ଭଲ ଲାଗଲା କି ଆସିଲା ପରେ ଉପାନ୍ତ ଅଞ୍ଚଳରେ ମାର୍କେଟ ବି କିଛି ବସୁଛେ, ସେଟା ବି ସ୍ମାର୍ଟ ମାର୍କେଟ। ଦେଖିନିଅ ଫ୍ରେଣ୍ଡସ୍, ଏଇଟା ହେଲା ପାରଦରାର ସ୍ମାର୍ଟ ମାର୍କେଟ, ଯେନ୍ଟା ସାପ୍ତାହିକ ବୁଧବାର ଦିନ ଇ ମାର୍କେଟଟା ଖୋଲା ହେସି। ଆଉ କ୍ରାଉଡ଼ କେନ୍ତା ରହେସି ସେ ବଜାର ଡେଟ୍ରେ ମୁଇଁ କେବେ ବି ଇ ଜାଗାକେ ନେଇ ଆସି।
ଏଇଟା ହଉଛେ ଫ୍ରେଣ୍ଡସ୍ ପାଟଦରା ଉପରର ପହଲା ଗାଁ, ଆଉ ଏଇ ଗାଁର ନାଁ ହେସି ଧୋବଘାଟ। ଆଉ ଏଇଟା ଧୋବଘାଟର ଗାଁ ଭିଲେଜ ଭ୍ୟୁ ଏ। ଆଉ ଇନା ଫ୍ରେଣ୍ଡସ୍ ଆପଣମାନକେ ଯିବାର ପଡ଼ବା, ପହଲା ଛକ୍ ପଡ଼ବା। ତ ଇ ଛକରେ ଆପଣମାନକେ ଯିବାକେ ପଡ଼ବା ରାଇଟ୍ ସାଇଡ଼୍ ରାସ୍ତା, ଆଉ ଲେଫ୍ଟ ସାଇଡ଼୍ ରାସ୍ତା ନେଇକରି ଗଲେ ଆପଣ କାଠଫେରରେ ପହଞ୍ଚିଯିବେ ଯାଇକରି। ଆଉ ରାଇଟ୍ ସାଇଡ଼୍ର ରାସ୍ତା ନେଇକରି ଗଲେ ପହଞ୍ଚି ପାରବେ ୱାଟରଫଲ୍ସକେ। ତ ମୁଇଁ ଦେଖୁଛେ ସାମ୍ନାକେ ଯାଇକରି। ଆଉ ଏଇ ଧୋବଘାଟ ଆସିଲା ପରେ ଫ୍ରେଣ୍ଡସ୍ ଫାଷ୍ଟ ଗୋଟେ ଛକ୍ ପଡ଼ୁଛେ ଏଇନା, ଆଉ ଏଇ ଛକରେ ଆପଣମାନକେ ଯିବାର୍କେ ପଡ଼ବା ରାଇଟ୍ ସାଇଡ଼୍। ଆଉ ଲେଫ୍ଟ ସାଇଡ଼୍ ରାସ୍ତା ନେଇକରି ଗଲେ ଇନେ କାଠଫେର କୋପଟିଆ ପହଞ୍ଚିଯିବେ। ଆଉ ଆପଣମାନକେ ଇନେ ରାଇଟ୍ ସାଇଡ଼୍ ରାସ୍ତା ନେଇକରି ଗଲେ ହିଁ ପହଞ୍ଚି ପାରବେ ୱାଟରଫଲ୍ସ। ଆପଣମାନକେ ଫ୍ରେଣ୍ଡସ୍ ଇ ଉପାନ୍ତ ଅଞ୍ଚଳ ପାଟଦରାରେ ବି ଗୋଟେ ସୁବିଧା ମିଳିଯିବା, ଯେନ୍ଟାକି 3ରୁ 4 ଦିନ ହେଇଛେ ରିଲିଜ୍ ହେଇକରି, ଆଉ ସେଟା ହଉଛେ ଧୀରୁ ଭାଇଙ୍କର ହାଇ ସ୍ପିଡ୍ 4G network. ତ ଇନେ ରିଲିଜ୍ ହେଇସାରିଛେ ଫ୍ରେଣ୍ଡସ୍। ଆପଣମାନେ ଯଦି ଇନେ ଆପଣମାନଙ୍କର ସାଙ୍ଗସାଥିକେ କଣ୍ଟାକ୍ଟ କରବାର ଅଛେ, ଯଦି ଇନେ ଅଛନ୍ ବେଲେ ଆପଣମାନେ ଇଜିଲି କରିପାରବେ। ଆଉ ଏଇଟା ବେଶୀ ଦିନ ନାଇଁ ହେବା, 2ରୁ 4 ଦିନ ହଉଛେ ଫ୍ରେଣ୍ଡସ୍ ନେଟୱାର୍କ ରିଲିଜ୍ ହେଇକରି। ଆଉ ଆପଣମାନେ ନିଜର ସାଙ୍ଗସାଥିକେ ଇନେ କଣ୍ଟାକ୍ଟ କରିପାରବ, ତମେ ତାଙ୍କ ସାଙ୍ଗେ ମିଶି ପାରବ। ଆଉ ବହୁତ ଭଲ୍ ସୁବିଧା ଗୋଟେ ହେଇଗଲା କି ନେଟୱାର୍କର ସୁବିଧା ଫ୍ରେଣ୍ଡସ୍, ଆପଣମାନେ ଖାଲି ଜିଓ ୟୁଜର୍ ହିଁ ଇନେ ପାଇପାରବେ। ଅଦର୍ସ ନେଟୱାର୍କ ଇନେ କିଛି ବି ସୁବିଧା ନେଇ ନା ଅଦର ନେଟୱାର୍କ ଲାଗି, ଖାଲି ଓନ୍ଲି ଫର୍ ଜିଓ, ଧୀରୁଭାଇ ଆମ୍ବାନୀ। ଏଇଟା ହଉଛେ ଫ୍ରେଣ୍ଡସ୍ ପାଟଦରାର ସ୍କୁଲ। ଦେଖ, ଏଇଟା ଖାଲି ପାଟଦରା ପାଟଦରା ବୋଲି କହୁଥିସ, ସ୍କୁଲ ଅଛେ କି ଗାଁ ଅଛେ କେନ୍ତା। ତ ଏଇଟା ହଉଛେ ପାଟଦରାର ସ୍କୁଲ। ଆଉ ଇନ ଆମର ଦାଦା ଆଗରୁ ଟିଚର କାମ କରୁଥିଲେ, ଆଉ ଏବେ ଉପର ଏରିଆ ଛାଡ଼ିକରି ଏବେ ଆମର ଗାଁରେ ଏକା ଅଛନ୍। ୱାଟରଫଲ୍ସ ଯିବା ଲାଗି ଫ୍ରେଣ୍ଡସ୍ ଲାଷ୍ଟ ଗାଁ, ଆଉ ଇନେ ହିଁ ଗୋଟେ ଡାଇରେକ୍ସନ୍ ଅଛେ, ଯେନ୍ଟାକି ଆମେ ରାଇଟ୍ ସାଇଡ଼୍ ନେଇକରି ଯିମୁ। ଏନ୍ତା ଯଦି ଦେଖମୁ ବେଲେ ରାଇଟ୍ ସାଇଡ଼୍ ନେମୁ ଫ୍ରେଣ୍ଡସ୍, ଆଉ ସିଆଡ଼ୁ ଦେଖମୁ ବେଲେ ଲେଫ୍ଟ ସାଇଡ଼୍ ପଡ଼ିଯିବା। ତ ଆପଣମାନେ ଏନ୍ତା ଆସୁଛନ୍ ତ ଆପଣମାନକେ ରାଇଟ୍ ସାଇଡ଼୍ର ରାସ୍ତା ନେଇକରି ଯିବେ। ଆଉ ଏଇଟା ହଉଛେ କୋଦଭଟା ଗାଁର ଆମ ଅଙ୍ଗନବାଡ଼ି କେନ୍ଦ୍ର, ଏଇଟା ହଉଛେ ତାର ଲୋକେସନ୍। ଆଉ ଏଇ ରାସ୍ତା ଦେଇକରି ଗଲେ ଡାଇରେକ୍ଟ ୱାଟରଫଲ୍ସ ଆଗେ ପହଞ୍ଚି ପାରବେ। ଆଉ ଇ ରାସ୍ତାରେ ଯଦି ଆଗେ ଯଦି ଯାଉଛନ୍ ବେଲେ ଛତିଶଗଡ଼ ଅଞ୍ଚଳ ଆସିଯିବା, ଯେନ୍ଟାକି ଆମର ଓଡ଼ିଶାରୁ ବାହାରେ। ଆଉ ଇ ରାସ୍ତା ନେଇକରି ଯିବେ ରାଇଟ୍ ସାଇଡ଼୍ ରାସ୍ତା, ତ ଆପଣମାନକେ ପଡ଼ିଯିବା କୋଦଭଟା ଲାଷ୍ଟ ଗାଁ ଭ୍ୟୁ। ଆପଣମାନେ ଭ୍ୟୁ କରି କରି ଯିବେ। ଆଉ ଆଗେ ଗଲେ ଏନ୍ତା ଦେଖଉଛେ ଆଗେ ଆଗେ କି ରାସ୍ତା କେନ୍ତା ଅଛେ ଆଉ ଗାଁ ବି କେନ୍ତା ଅଛେ। କଣ୍ଟିନ୍ୟୁ ରୁହ ଭିଡ଼ିଓ ତି। ଗାଁର ଭ୍ୟୁ କିଛି ଏନ୍ତା ଅଛେ ୟାର। ଦେଖ, ମୁଇଁ ଆପଣମାନକେ ସ୍ଲୋ ମୋସନରେ ଚାଲି ଚାଲି କରି ଆପଣମାନକେ ସୁଟିଂଟା ଦେଖଉଛେ। ଗାଁରେ ଦେଖ, ତାଲ ପତର ଆଉ ଖର ଦେଇକରି ଘର ସବୁ ତିଆରି କରିଛନ୍। ଏଇଟା ଅଛି କୋଦଭଟା, ଯେନ୍ଟାକି ପାଟଦରା ଅଞ୍ଚଳରେ ଲାଷ୍ଟ ଗାଁ। ଆଉ ବହୁତ ସୁନ୍ଦର ଲାଗୁଛେ ୟାର ଗାଁ। ପ୍ରକୃତିର ଯେନ୍ ସୌନ୍ଦର୍ଯ୍ୟ ଦେଖବା ଲାଗି ନା ଇ ଗାଁନେ ମିଲୁଛେ, ଯେନ୍ଟାକି ଆମର ପାଟଦରା ଅଞ୍ଚଳର ଲାଷ୍ଟ ଗାଁ। ବାଉଁଶ ଚାଲରେ ତିଆରି ଫ୍ରେଣ୍ଡସ୍, ଏଇଟା ଗୋଟେ ପାଚେରୀ, ଆଉ ଏଇନା ଗୋଟେ କଣ୍ଟା। ଏଇଟା ବି ଏନ୍ତା ପାଚେରୀ ଟାଇପ୍ର ପ୍ରୋଟେକ୍ସନ୍ କାମ କରାଯାଏସି ଏଇଟା, ସେଥିଲାଗି ଏଇଟା ଜଗେଇଛନ୍। ଆଉ ଏଇଟା ତ ସବୁ ବମ୍ବୁରେ ତିଆରି, ଏଇଟା ମାନେ ସବୁ ପାଚେରୀ ଦେଇଛନ୍ ଘରର ବାଡ଼ା ଯେନ୍ଟା ଆମେ ବୋଲସୁଁ ଯେ। ଏଇଟା ମୁଇଁ ଗାଁ ଭିତର ଆଡ଼େ ଚାଲି ଚାଲି ଯାଉଛେ, ଯେନ୍ଟାକି କୋରାପୁଟିଆ ମାନେ ହିଣ୍ଡେ ହିଣ୍ଡେ ବୋଲି କରି କହେସନ୍। କୋରାପୁଟିଆ ଭାଷା, ଦେଶିଆ ଭାଷା ତି ହିଣ୍ଡେ ହିଣ୍ଡେ। ତ ମୁଇଁ ଚାଲି ଚାଲି କରି ଯାଉଛେଁ। ଆଉ ଯେନ୍ତା ଆଗେ ପହଞ୍ଚୁଛେଁ ତ ଗୋଟେ ବହୁତ ବଡ଼ ବିରାଟ ବରଗଛଟେ ଅଛେ, ଯେନ୍ତା ବୋର୍ଡି ଗଛ ବି ବୋଲସନ୍। ଆଉ ଏନେ ଗୋଟେ ଛକ୍ ଟାଇପ୍ର ଅଛେ। ତ ଇ ଛକ୍ରେ ବି ଫ୍ରେଣ୍ଡସ୍ ଆପଣମାନକେ ଷ୍ଟେଟ୍ ବାଇ ଷ୍ଟେଟ୍ ଏକା ପଲେଇ ଯିବେ, ଯେନ୍ଟାକି ଷ୍ଟେଟ୍ ହେସି ଏନ୍ତା। ଏଇଟା ଷ୍ଟେଟ୍ ରାସ୍ତା ଆଉ ଯେନ୍ତା ରାଇଟ୍ ସାଇଡ଼୍ ବି ହେ, ଆଉ ଏଇଟା ଲେଫ୍ଟ ସାଇଡ଼୍ ରାସ୍ତା, ଇ ବାଟେ ଅଛେ ଲେଫ୍ଟ ସାଇଡ଼୍ ରାସ୍ତା। ତ ଇନେ ବି ଗାଁ ମାନେ ସବୁ ଅଛେ, ଘର ମାନେ ସବୁ ଅଛେ। ଆଉ ଯେନ୍ଟା ମୁଇଁ ଆପଣମାନକେ କହିଲି, ଇ ବରଗଛ ଆଉ ପିପଲ ଗଛ ବି ଅଛେ ଦୁଇଟା, ବହୁତ ବଡ଼ ବଡ଼ଟା। ଆଉ ପିଲାମାନେ ଜାମ୍ ଖାଉଛନ୍ ଏନ୍ତି ଲାଗ୍ସି। ତ ଗଛ ଉପରେ ଚଢ଼ି କରି ଯଦି ଜାମ୍ ଖାଉଛନ୍ ବେଲେ ଜାମ୍ କେତେଟା ମାଗମା ଆରୁ ଭୋକକେ ମିଟାମା ଟିକେ। ଦେଖ, ତାଲ ପଥର, ନଡ଼ିଆ ପଥର ଏନ୍ତା ଦେଇକରି ଘର ମାନେ ସବୁ ଲେଣ୍ଟର ଦେଇଛନ୍, ଏଟା ଲେଣ୍ଟର। ଆଉ ଇନେ ଛୋଟ ଛୋଟ ଛୁଆମାନେ ଜାମ୍ ଖାଉଥିସନ୍ ଗଛ ଚଢ଼ି କରି। ଗୁଟେ ଥର ଆମେ ଏକ୍ସପ୍ଲୋର କରବାର୍ ଲାଗି ଯାଇଥିଲୁ, ତ ଏଇ ଗଛ ଉପରେ ଥିଲେ, ସୁଟିଂରେ ବି କିଛି କିଛି ଅଂଶ ଆସିଥିଲା, ଇ ଜାମ୍ ଗଛ ଉପରେ ଥିଲେ। ଆଉ ଇନୁ ଗାଁଟା ଏଣ୍ଡ ଅଫ୍ ହେଇଯାଉଛେ, ଆଉ ଇନୁ ଗୋଟେ ପାଦ ଚଲା ରାସ୍ତା ନେଇକରି ଯିବାର ପଡ଼ବା। ହେନ୍ତା ଆମର୍ ବାଟେ ତ ଡୋଲି ଖେତେ ଯେନ୍ତା ହିର୍ ଥିସି, ହିର୍ ବାଟେ ଚାଲି ଚାଲି ଖୋଲା ଟାଇପ୍, ହେନ୍ତା ରାସ୍ତା ନେଇ କରି ଗଲେ ପଡ଼ବା ୱାଟରଫଲ୍ସ। ଆଉ ଯାଉଛୁ ଆମେ। ଗାଁ ସରିଲା ପରେ ଫ୍ରେଣ୍ଡସ୍, ଗାଁରୁ ଆମେ ଯେନ୍ତା ବାହାରି ପଡ଼ୁଛୁ ୱାଟରଫଲ୍ସ ଲାଗି, ତ ଏନ୍ତା କିଛି ଗ୍ରିନେରୀ ଦେଖବା ଲାଗି ମିଲୁଛେ। ସବୁ ଏରିଆ ପୁରା ଗଛ ଲତାରେ ଭରପୁର, ପୁରା ଘାସ ଫାସ ଉଠିକରି ସୁନ୍ଦର ଲାଗୁଛେ। ମନସୁନ୍ ଯେନ୍ଟା ବୋଲସନ୍ ଯେ, ତ ହେନ୍ତା ଲାଗୁଛେ ୟାର। ଆଉ ବହୁତ ଜଲ୍ଦି ପହଞ୍ଚି ଏକା ଯାଉଛୁ। ଆଉ ଆଜି ଆମକେ ବହୁତ ଲେଟ୍ ବି ହେଇଯାଇଛେ ଫ୍ରେଣ୍ଡସ୍, କି ଆମେ ଯେତେବେଲେ ଆସୁଛୁ, ଆପଣମାନକେ ଲାଷ୍ଟରେ କହେମୁ କି ଆମେ କେନ୍ତି ଆସୁଛୁ ଇ ଜାଗାକେ ଆଉ କିଏ କିଏ ଆସୁଛୁ। ମୁଇଁ ତ ଆପଣମାନକେ ସିଙ୍ଗଲ ଲୋକ ହିଁ ପ୍ରେଜେଣ୍ଟ କରୁଛେ, କିଛି ନା କିଛି ଜଣଉଛେ। ତ ମୋର୍ ସାଙ୍ଗେ ଆମେ ଦୁଇ ଜଣ ଆସିଛୁ, ଆଉ କେନ୍ତି ଆସିଛୁ ସେଟା ମୁଇଁ ଲାଷ୍ଟ ଆଡ଼େ ଆପଣମାନକେ ବତାବି। ପାଦ ଚଲା ରାସ୍ତା ଫ୍ରେଣ୍ଡସ୍ ଏନ୍ତା ଅଛେ ଦେଖ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ସାରିଛୁ ପରୁଆବାଡ଼ି ୱାଟରଫଲ୍ସର ଫାର୍ଷ୍ଟ ଗୋଟେ ଷ୍ଟେପ୍କେ ଫ୍ରେଣ୍ଡସ୍। ଆଉ ଏଇ ଫାର୍ଷ୍ଟ ଷ୍ଟେପ୍ରେ ଫ୍ରେଣ୍ଡସ୍ ଆଜି ଗୋଟେ ଦିନ ଯାତ୍ରା ଚାଲିଛେ। ତ ଇନେ ଯାତ୍ରା ସରିଲା ପରେ ଫ୍ରେଣ୍ଡସ୍ ଲୋକମାନେ, ଗାଁର ଭଦ୍ର ବ୍ୟକ୍ତିମାନେ ଆସିକରି ଅନ୍ନ ଭୋଗ କରୁଛନ୍, ଇନେ ସେବନ କରୁଛନ୍। ତ ଆପଣମାନକେ ଏକ୍ଜାକ୍ଟ ଲୋକେସନ୍ ପଏଣ୍ଟ ମୁଇଁ ନେଇକରି ଯାଉଛେ ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ସାରିଛୁ I love Paruabadi waterfalls. ଆଉ ମୁଇଁ ଇନକେ ଆସିଲା ପରେ ଫ୍ରେଣ୍ଡସ୍ ଆପଣମାନକେ ଦେଖଉଛେ ୱାଟରଫଲ୍ସର ଭ୍ୟୁ। ଆପଣମାନେ ବିଲିଭ୍ କରନ୍ କି ନେଇ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଗୋଟେ ସାଇକେଲରେ, ଯେନ୍ ସାଇକେଲ କି ମୁଇଁ ଓଡ଼ିଶା ଟୁର୍ କଲା ଟାଇମ୍ରେ ୟୁଜ୍ କରିଥିଲି। ଆଉ ଇନେ ଲେଖା ହେଇଛେ ମୁଁ ଏକ୍ସପ୍ଲୋର, ଆଉ ଇନେ ଅଛେ ମୋର୍ କଣ୍ଟାକ୍ଟ ନମ୍ବର। ଆଉ ମୋର୍ ସାଙ୍ଗେ ଫ୍ରେଣ୍ଡସ୍ ଆଉ ଗୋଟେ ଭାଇ ଆସିଥିଲେ, ତାଙ୍କର ନାଁ ହଉଛେ ମିଷ୍ଟର ଲୁଦ୍ର ଭାଇ, ଯିଏକି ପାଟଦରା ଟାଇପ୍ର ଉପାନ୍ତ ଅଞ୍ଚଳକେ ସାଇକେଲ ଯାତ୍ରାରେ ସାଥ ଦେଇଛନ୍। ଆଉ ଭାଇଙ୍କର ନାଁ ହଉଛେ ଲୁଦ୍ର। ଆଉ ଭାଇ ବନଉଛନ୍ ଏବେ କାଣା ହୋ ଭାଇ, କାଣା ବନଉଛନ୍?
ମ୍ୟାଗି ବନଉଛେ ଭାଇନା, ଭୋକ କଲା ନା।
ବହୁତ ଭୋକ।
ବହୁତ ଜବର।
ତ ଦେଖିପାରୁଛ ଆମର ଲୁଦ୍ର ଭାଇନା ମ୍ୟାଗି ବନଉଛନ୍। ତ ଭାଇ ଆଗରୁ ଝୋଲ ପକାଇ ଦେଇଛନ୍, ନାଇଁ ତ ସେ ଗୀତଟା ଇନେ ଏକା ମୁଇଁ ଗାଇ ଦେଇଥିତି ଫ୍ରେଣ୍ଡ। ଆଉ ଇନେକେ ଆସିଲା ପରେ ଫ୍ରେଣ୍ଡସ୍ ମୁଇଁ କିଛି ଇନେ ଲିଖିଛେ ଫ୍ରେଣ୍ଡ, ଯେନ୍ଟାକି ପରୁଆଭାଡ଼ି ୱାଟରଫଲ୍ସ, ଯେନ୍ଟା ଆମର ସବୁଜ କଲର୍ ରଙ୍ଗରେ। ଆଉ ଫ୍ରେଣ୍ଡସ୍ ଇନେକେ ଏଇଟାକେ ଟୋଟାଲ ଭ୍ୟୁ ବୋଲସନ୍ ଫ୍ରେଣ୍ଡସ୍ ପରୁଆଭାଡ଼ିର ଏ। ଆଉ ଆମର ଲୁଦ୍ର ଭାଇ ତିଆରି କଲେ, କାଠ ଫାଟ ଆଡ଼ଜଷ୍ଟ କରି କରି ବନଉଛନ୍। ଆଉ ଯେତେ ବି ପ୍ୟାଣ୍ଟ ସାର୍ଟ ଆଣିଥିଲୁ ଫ୍ରେଣ୍ଡ, ସବୁ ଟିକେ ଟିକେ ଓଦା ହେଇଯାଇଛେ, ବେଲେ କଞ୍ଚା କପଡ଼ାରେ ସବୁ ଆମେ ରଖିଦେଇଥିଲୁ। ଆଉ ଇନେ ଫ୍ରେଣ୍ଡସ୍ ମୁଇଁ ମୋର୍ ଇନଷ୍ଟା ଆଇଡ଼ିର କିଛି ଲୋଗୋ ଆଉ ମୋର୍ ଚ୍ୟାନେଲ୍ର କିଛି ନାଁ ମେନସନ୍ କରିଦେଇଛେ ଫ୍ରେଣ୍ଡସ୍। ଆପଣମାନେ ଯଦି ଆଇଲେ ବେଲେ ଇନେ ଗୋଟେ ହ୍ୟାସଟ୍ୟାଗ୍ କିମ୍ବା କାଣା କାଣା ମେନସନ୍ ଫେନସନ୍ କରିଦେବେ। ଆଉ ଫ୍ରେଣ୍ଡସ୍ ଇଟା ହଉଛେ ଇନେ ଆସିକରି ଲିଖିଛେ ମୁଇଁ କି I love Paruabadi waterfalls. ଆଉ ଆଜି ଡେଟ୍ ଅଛେ 9/9/25। ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ ଏକ୍ଜାକ୍ଟ ଲୋକେସନ୍ ପଏଣ୍ଟ। ଆଉ ମୁଇଁ ଆଗରୁ ଫ୍ରେଣ୍ଡସ୍ ଆପଣମାନକେ କହିଥିଲି ସର୍ଟ ଭିଡ଼ିଓରେ କି ଇ ଭିତରେ ବହୁତ ପିଉଲି ହଉଛେ ଫ୍ରେଣ୍ଡସ୍, ଯେନ୍ଟାକି ଡେଞ୍ଜର ହେ। ତ ଭିତର ଯିବାରଟା ବିଲକୁଲ ବି ନେଇ ସେ, ବହୁତ ଡେଞ୍ଜର ଅଛେ। ଆଉ ଆଜି ତ ବର୍ଷା ଟିକେ ହେଲା ପରେ ପାଣିଟା ଅଧିକ ବହି ଚାଲୁଛେ, ତ ଟିକେ ଡର ଡର ବି ଲାଗୁଛେ ଫ୍ରେଣ୍ଡସ୍। ଆଉ ଆମେ ଦୁଇ ଜଣ ଏକା ଆଜି ଆସିଛୁ, ତ ଇନେ କିଛି ଏଣ୍ଟରଟେନମେଣ୍ଟ ଆମେ ତ କରି ନାଇଁ ପାରୁ, ଏନ୍ଜୟ ତ କରି ନାଇଁ ପାରୁ ଫ୍ରେଣ୍ଡସ୍। ଖାଲି ଆପଣମାନକେ ପରୁଆବାଡ଼ି ୱାଟରଫଲ୍ସର ଭ୍ୟୁ ଦେଖାବାର ଲାଗି ହିଁ ଆମେ ଲଙ୍ଗ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରବାର ଲାଗି ଆମେ ଆସିଥିଲୁ। ଆଉ ଏବେ ଜଷ୍ଟ ଟାଇମ୍ଟା ବି ହେଇଯାଇଛେ 3ଟା ପ୍ଲସ୍ ହେଇଯାଇଛେ। ଆଉ କିଛି ବି ଆମେ ଇନେ ଏଣ୍ଟରଟେନମେଣ୍ଟ ନେଇ କରୁ, ଜଷ୍ଟ ଆସିଛୁ ତ ଟିକେ ଗାଧେଇ ଦେମୁ ଫ୍ରେଣ୍ଡସ୍ ଇନେ। ବୋଲେ ଆଇଲା ବେଲେ ବି ବହୁତ ଝାଲୁଆ ଝାଲୁଆ ହେଇଛୁ। ଆଉ କିଛି ଭ୍ୟୁ ଆପଣମାନକେ ଯେତ୍କି ବି ହେଇପାରବା ସେୟାର କରମୁ ଫ୍ରେଣ୍ଡସ୍। ତ ଆମର ମ୍ୟାଗିଟା ଏବେ ରେଡ଼ି ହେଇ ସାରୁଛେ। ଆଉ ମ୍ୟାଗି ଖାଇ ସାରିଲା ପରେ ଆପଣମାନକେ ନେଇ କରି ଯାଉଛେ ଟିକେ ଷ୍ଟେପ୍ ଫୋଲ୍ ଷ୍ଟେପ୍କେ ନେଇ କରି ଯାଉଛେ, ଯେନ୍ଟାକି 1 ଷ୍ଟେପ୍ 2 ଷ୍ଟେପ୍ ଏନ୍ତା ଷ୍ଟେପ୍ ମାନେ ସବୁ ଅଛେ। ତ କେତେଟା ଷ୍ଟେପ୍ ଆମେ ଏକ୍ସପ୍ଲୋର କରିପାରମା ଯେନ୍କି ଆମର ସକ୍ଷମ ଅଛେ, ତାରପରେ ଆମେ ଇନୁ ବିଦାୟ ନେଇଯିବା ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍ ଆମର ମ୍ୟାଗି ତିଆରି ହେଇଗଲା। ଆଉ ଏବେ ଆମେ ଖାଉଛୁ ମ୍ୟାଗି। ଆଉ ମ୍ୟାଗି ଖାଇ ସାରିଲା ପରେ ଫ୍ରେଣ୍ଡସ୍ ଇନୁ ଆମର ଶକ୍ତି ଟିକେ ହେଲା ପରେ ଡୋଗେମୁ ସେ ପାଣି ନୁ ସେଠି ସେନାକେ ଯିମା। ଆଉ ଏଇଟା ଖାଇସାରୁଛୁ ତାହେ, ଆଉ ଏଇଟା ଖାଇସାରୁଛୁ, ତାରପରେ ଡୋଗେମୁ ଆରୁ ତାଙ୍କର ବଦଲେ ପୁରା ଗରମ ହେଇଯାଇଛେ ହୋ, ହାତ ଛୁଇଁ ନି ହେବା। ହୋଟେଲ ବାଲା ପୁରା।
ଟିକେ ଏକ୍ସାଇଟେଡ୍ ଯେ ଖାଲି ସେଲ୍ଫି ନେବାର ପୁରା ପାଗଲ ହେଇଯାଇଛେ ୟାର। ଦେଖ ସାମନେ ସାମନେ ୟାର, ଏକଟା, ଦୁଇଟା, ତିନିଟା, ଚାରିଟା। ତାରପରେ ଇନେ ବି ଫ୍ରେଣ୍ଡ ବହୁତ ଡିଫରେଣ୍ଟ ଟାଇପ୍ର ପାଣିଟା ପୁରା ଏକ୍ଜାକ୍ଟ ପଏଣ୍ଟ ଲାଗେ ଯେନ୍ତା ପଡୁଛି ନା କହନା। ବହୁତ ଖୁସ ଲାଗୁଛେ ୟାର ଆସିକରି ଜବର ପୁରା। ଆର୍ ଆଗକେ ନା ବହୁତ ଅଛେ, ବହୁତ ବହୁତ ଦୂର ତକ ଅଛେ। ତ ସେଟା ବହୁତ ବଡ଼ ବିଗ୍ ବାଲା ମିନି ବିଗ୍ ବାଲା ୱାଟରଫଲ୍ ସେ ଏରିଆକେ ଗଲେ ଦେଖବା ଲାଗି ମିଲୁଛି। ତ ସେନର୍ ଲାଗି ରାସ୍ତା ସେନ୍ତା ଅଛେ। ତ ଆମେ ଦୁଇ ଜଣ ଅଛୁ, ତ ବହୁତ ଭୟାନକ ବି ଲାଗୁଛେ। ଆରୁ ଆମର ପାଖେ ଟାଇମ୍ ବି ନାଇଁ ନା ଫ୍ରେଣ୍ଡସ୍। ତ ସେଥିର୍ଲାଗି ଆମେ ବାରଦରାର ଖାଲି କରୁଆବାଡ଼ି ୱାଟରଫଲ୍ ଭିଜିଟ୍ କରାବାର ଲାଗି ହିଁ ଆମର ପ୍ରୟାସ ଥିଲା ଫ୍ରେଣ୍ଡସ୍। ଆଉ ଆପଣମାନକେ ଆନିକରି ଆସିଛୁ ଆମେ କରୁଆବାଡ଼ି ୱାଟରଫଲ୍। ଟୋଟାଲ ଭ୍ୟୁ ଦେଖ ଫ୍ରେଣ୍ଡସ୍, ଟୋଟାଲ ଭ୍ୟୁ ଏଇଟା ହେସି ପୁରା ଫ୍ରଣ୍ଟରୁ ସେ ତକ ପୁରା ଲାଗି କରି ଅଛେ। ବିଗ୍ ବାଲା ଷ୍ଟେପ୍ 2ରେ ଅଛେ ଫ୍ରେଣ୍ଡସ୍, ଏଟା ଷ୍ଟେପ୍ 2। ଆଉ ସେଟା ହଉଛେ ଫ୍ରେଣ୍ଡସ୍ ଷ୍ଟେପ୍ 3 ଫ୍ରେଣ୍ଡସ୍, ସେଟା ଷ୍ଟେପ୍ 3 ଅଛେ, ଷ୍ଟେପ୍ 4 ଅଛେ, ଏନ୍ତା 10ରୁ 12ଟା ଅଛେ ଫ୍ରେଣ୍ଡସ୍। ଇନେ ଷ୍ଟେପ୍ ଏଟାକେ ବୋଲସନ୍ ଷ୍ଟେପ୍ ୱାଟରଫଲ୍, ଆଉ କରୁଆବାଡ଼ିର ଷ୍ଟେପ୍ ବାଲା ୱାଟରଫଲ୍ ବୋଲସନ୍ ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ଦେଖଉଛେ ଫ୍ରେଣ୍ଡସ୍।
ଆଜି ୟାର ବେଶୀ ଲୋକ ବି ନେଇ ଆସିଲା, ତ ଆମେ ଲୁଦ୍ର ଭାଇ ସାଙ୍ଗେ ଆସିଛୁ। ଆଉ ଆମକେ ବହୁତ ଏକ୍ସାଇଟେଡ୍ ଫିଲିଙ୍ଗସ୍ ତ ଲାଗୁଛେ ଫ୍ରେଣ୍ଡସ୍, ତାର ସାଙ୍ଗେ ଫ୍ରେଣ୍ଡସ୍ ଆମକେ ଟିକେ ଡର ଡର ବି ଲାଗୁଛେ। ବଟ୍ ଏଡ଼େ ବଡ଼ ୱାଟରଫଲ୍ସରେ ଦୁଇ ଜଣ ଆସିକରି ସର୍ଭାଇଭ୍ କିମ୍ବା ଏକ୍ସପ୍ଲୋର କରବାଟା ଏତେ ବି ସହଜ ନାଇଁ ସେ ଫ୍ରେଣ୍ଡସ୍। ବହୁତ ଡିଫରେନ୍ସ ହେ, ବହୁତ ଡିଫିକଲ୍ଟ ହେ। ଚାରିଆଡ଼େ ଖାଲି ୱାଟରଫଲ୍ସ ହିଁ ୱାଟରଫଲ୍ସ ୟାର। ଇନେ 12ରୁ ଜ୍ୟାଦା ୱାଟରଫଲ୍ସ ଅଛେ ବୋଲସନ୍, ଛୋଟରୁ ବଡ଼ କରି 16ରୁ ବି ଜ୍ୟାଦା। ତ ଆମର ନଜର ତ ଏତ୍କି ଏକା ଦିଶୁଛେ, ଯେନ୍ଟାକି ବାହୁବଳୀରେ ଦେଖାଯାଏସି ଯେନ୍ ୱାଟରଫଲ୍, ତ ସେ ୱାଟରଫଲ୍ ଟାଇପ୍ ପୁରା ଲାଗୁଛେ ୟାର। ଦେଖ, ସବୁଆଡ଼ୁ ପୁରା ଝରଣାର ପାଣି କାଣା ଲାଗୁଛେ ୟାର, ଜଳଭଣ୍ଡାରରୁ ପୁରା ଜବରଦସ୍ତ ଭ୍ୟୁ ଦେଖବା ଲାଗି ମିଲୁଛେ।